ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖର୍ଦ୍ଦାସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ୟା ତାର ସମାଧାନ, ରୋଗ ପାଇଁ ଯେଭଳି ନିଦାନ। କିନ୍ତୁ ବେଳେବେଳେ ଦେଖାଯାଇଥାଏ ଏକାଧିକ ମାନ ସମସ୍ୟା ରହିଥାଏ, ତାର ସମାଧାନ ଖୋଜି ବାହାର କରିବାକୁ ବିରକ୍ତି ବୋଧ ମନ ଭିତରେ ଆସେ। ସାର୍, କ'ଣ କରିବା, କ'ଣ ନାହିଁ, କେମିତି କ'ଣ କରିବା, ଏଥିରୁ କେମିତି ଉଦ୍ଧାର ହେବି? ଅତି ସରଳ ଚୁମ୍ବକରେ ସୁନ୍ଦର ସମାଧାନଟି। ଯେତେ ସମସ୍ୟା ଥାଉ, କିଭଳି ଦେଖନ୍ତୁ, ଶାସ୍ତ୍ର ଅଛି ପ୍ରତ୍ୟେକ ବୃକ୍ଷର ତିନୋଟି ବୀର୍ଯ୍ୟ, ମାନେ ଗୋଟେ ଗୋଟେ ବୀର୍ଯ୍ୟ, କିନ୍ତୁ ବୃନ୍ଦାବତୀ ତିନି ବୀର୍ଯ୍ୟର ଅଧିକାରୀ। ହ୍ରିଂ ଶ୍ରୀଂ କ୍ଲିଂ ଯୋଗିନୀ ସେ ଯୋଗମାୟା ସେ ନିଜେ ତ୍ରିପୁରା ମୋହିନୀ ଦେବୀ ନାମ। ଆପଣ କ'ଣ କରିବେ ନା ଏଇ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦୈନିକ ଜପ କରିବେ, ସଂକଳ୍ପ ପୂର୍ବକ 21 ଦିନ ଜପ କରିବେ। ଆପଣ କହିବେ, ସାର୍, କେବେ ଜପ ଆରମ୍ଭ କରିବା, ତାର ସମୟ ସୀମା କ'ଣ କୁହନ୍ତୁ? ଶୁଭ ବାର, ଶୁଭଚନ୍ଦ୍ର, ଘାତ ବାର, ଘାତଚନ୍ଦ୍ର, ଘାତ ନକ୍ଷତ୍ର, ଘାତ ତିଥି ଅନୁସାରେ ଆପଣଙ୍କର ମେଷ କିମ୍ବା ବିଛା ରାଶି ହୋଇଛି, ମଙ୍ଗଳବାର ଆରମ୍ଭ କରିବେ। ବୃଷ କିମ୍ବା ତୁଳା ରାଶି ହୋଇଛି, ଶୁକ୍ରବାର ଆରମ୍ଭ କରିବେ। ମିଥୁନ କିମ୍ବା କନ୍ୟା ରାଶି ହୋଇଛି, ବୁଧବାର ଆରମ୍ଭ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୋମବାର ଆରମ୍ଭ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ରବିବାର ଆରମ୍ଭ କରିବେ। ଧନୁ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୁରୁବାର ଆରମ୍ଭ କରିବେ। ମକର କୁମ୍ଭ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନିବାର ଆରମ୍ଭ କରିବେ। କହିବାର ତାତ୍ପର୍ଯ୍ୟ, ଆମେ ବାରଟିଏ ରଖିବା। ସେଇ ଦିନଠାରୁ ବୃନ୍ଦାବତୀ ବୃକ୍ଷ ମୂଳରେ ଗୋଟେ ଆମର ଯେଉଁ ଗୋଟା ଗୁଆ ଅଛି, ସେ ଗୁଆଟାକୁ ସ୍ଥାପନ କରିବା ଶ୍ରଦ୍ଧାପୂର୍ବକ, ବାଧ୍ୟବାଧକତା ନୁହେଁ, ଯାହା ମନ ଭିତରେ ଭାବନା କରୁଛନ୍ତି। 21 ଦିନ ବୃନ୍ଦାବତୀ ଗଛ ମୂଳରେ ତୁଳସୀ ମାଳି ଦେରେ, 108 ମାଳି ଦେରେ ଓಂ ହ୍ରିଂ ଶ୍ରୀଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ ନାମ ଏଇ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦୈନିକ ସକାଳେ, ଗାଧୁଆ ବେଳେ, ସନ୍ଧ୍ୟାବେଳେ ତ୍ରିସନ୍ଧ୍ୟା କରନ୍ତୁ 21 ଦିନ। ତାପରେ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯିବ, ଶ୍ରଦ୍ଧାପୂର୍ବକ କ'ଣ କରିବେ? ଆପଣ 21 ଦିନ ଜପ କଲେ, ବିଷ୍ଣୁଙ୍କ ମନ୍ଦିରରେ ସକ୍ଷମ ଅନୁସାରେ କିଛି ଭୋଗ କଲେ, କିଛି ଖେଚେଡ଼ି ରାନ୍ଧିଦେଲେ, ବାଳଗୋପାଳ କଲେ, ଧରାଯାଉ କାହାକୁ ଅଙ୍ଗନବାଡ଼ିରେ ଦେଲେ। ୟା ଦ୍ୱାରା କ'ଣ ହେବ? ଆପଣ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ମାନ ଭାବିଥିଲେ, ତାର କିନ୍ତୁ ଆପଣା ସେ ସମାଧାନ ହେଉଛି। ମୁଁ ବହୁତ ବୃନ୍ଦାବତୀ ପ୍ରିୟ। ଦକ୍ଷିଣ ମୁଖା ଘର, ସବୁବେଳେ ବୃନ୍ଦାବତୀ ମୋର ପ୍ରିୟ, କାହିଁକିନା ମୁଁ ସାଥ ସେବା କରେ, ଭଲ ପାଏ। ସେ ପବନଟି ବାଜିବା ଦ୍ୱାରା ଶରୀର ସୁସ୍ଥ ରହେ, ମନର ବାତାବରଣ ପରିବେଶ ମଧ୍ୟ ଅନୁକୂଳ ରହେ। ଦେଖନ୍ତୁ, କେତେବେଳେ ଯଦି ଆସିବେ ଘରଟି ଦେଖିବେ, ଦକ୍ଷିଣ ପଟ ମୁଖା ଘର ହେଇଛି। ଏସବୁ ବୃନ୍ଦାବତୀ ମୋତେ ବହୁତ ଭଲ ଲାଗେ। କାହିଁକି ମୁଁ ଏକଥା କହୁଛି? ଯାହା ମୁଁ ଅନୁଭବ କରେ, ଅନୁଭୂତି କରେ, ତାକୁ ଆପଣଙ୍କ ପାଖରେ ଉପସ୍ଥାପନ କରେ। ଆଉ ଗୋଟେ ସମସ୍ୟା ରହିଛି, ସମାଧାନ ରହିଛି କ'ଣ? ଧରାଯାଉ ଏକାଧିକ ଏଇଭଳି ସମସ୍ୟା ରହିଛି, ତାର ସମାଧାନ ତାକୁ ମନେ ରଖିବେ। ଯେକୌଣସି ପୂର୍ଣ୍ଣିମା ଦିନ କରିବେ। ଆମେ ସାଧାରଣତଃ ପଞ୍ଜିକାରେ ଅମୃତବେଳା ଏବଂ ମାହେନ୍ଦ୍ର ବେଳା ଏ କାର୍ଯ୍ୟ ଆରମ୍ଭ କରିଥାଉ, କିନ୍ତୁ ତାର ଗୋଟେ ସିଦ୍ଧି ଲଗ୍ନ ଅଛି ବା ଶୁଭ ବେଳା ଅଛି ବା ସିଦ୍ଧି ଯୋଗ ଅଛି। ଯଦି ପଞ୍ଚମୀ, ସପ୍ତମୀ, ନବମୀ, ଏକାଦଶୀ କିମ୍ବା ପୂର୍ଣ୍ଣମୀ ତିଥିରେ କାମ କରାଯାଏ, ତାକୁ ସିଦ୍ଧି ଯୋଗ ବୋଲି କୁହାଯାଏ। ଆଉ ଟିକେ ସୂକ୍ଷ୍ମ କଲେ ତାକୁ ଶୁଭ ଲଗ୍ନ ମଧ୍ୟ କୁହାଯାଏ। ବୃହସ୍ପତିଙ୍କର ପଞ୍ଚମ, ବୃହସ୍ପତି ସ୍ଥିତ କିମ୍ବା ପଞ୍ଚମ ଦୃଷ୍ଟି କିମ୍ବା ସପ୍ତମ କିମ୍ବା ନବମ, ଏହି ଦୃଷ୍ଟିରେ ଯଦି କାର୍ଯ୍ୟ କରାଯାଏ, ସେ କାର୍ଯ୍ୟ ସଫଳ ହେଇଯାଏ। ୟାକୁ ଆମେ ନ ଜାଣିପାରିବା। ଯେକୌଣସି 12ଟି ମାସ ଭିତରେ 12ଟି ପୂର୍ଣ୍ଣିମା ପଡ଼ୁଛି। ଯେକୌଣସି ପୂର୍ଣ୍ଣିମା ଦିନ ବୃହସ୍ପତି ହେଲେ ଦେବଗୁରୁ ବୃହସ୍ପତି, ସର୍ବାଙ୍ଗେ ପୂଜିତ, ସର୍ବଗ୍ରହ ବଶୀକରଣ, ପ୍ରତ୍ୟେକ କାର୍ଯ୍ୟରେ ବୃହସ୍ପତିଙ୍କର ବିଚାର ବିମର୍ଶ କରାଯାଇଥାଏ। ତେଣୁ ଗୋଟେ ହଳଦିଆ କପଡ଼ାଟେ ନେବା। ଦେଖନ୍ତୁ, ଶାସ୍ତ୍ର ସିଦ୍ଧାନ୍ତ ମତ କେମିତି ଗୁପ୍ତ ଭାଗ ରହିଯାଇଛି, ଆମେ ଜାଣିପାରୁନେ। ଯେକୌଣସି କାର୍ଯ୍ୟ ଆମେ କରୁଛେ, ଗୃହ ଆରମ୍ଭ, ବିବାହଘର ହଉ, ଗୃହ ପ୍ରବେଶ ହଉ ବା ପ୍ରତିଷ୍ଠା ହଉ, ଆମେ କ'ଣ କରୁଛେ ନା ଗୁରୁ ସୁଧି ଦେଖୁଛେ। ଗୁରୁଙ୍କର ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ, ଏଇ ଶୁଭାଶୁଭ ଅନୁସାରେ ଆମେ ଫଳମାନ କରୁଅଛେ। ତେବେ ଆମେ କ'ଣ କରିବା? ବୃହସ୍ପତି ଆହ୍ୱାନ କରିବା ପାଇଁ ହେଲେ ବା ଶୁଭ କରିବାକୁ ହେଲେ, ସବୁବେଳେ ଶୁଭ କରିବାକୁ ହେଲେ, ଯେକୌଣସି ପୂର୍ଣ୍ଣିମା ଦିନ ହଳଦିଆ କପଡ଼ାରେ 7ଟି ଗୋଟା ଗୁଆ, 7 ଖଣ୍ଡ ହଳଦୀ, 7ଟି କଉଡ଼ି, 7ଟି ପଇସା, ଧଳା ଫୁଲ 7ଟି ଏବଂ ଟଙ୍କାଟାର ଗୁଡ଼ ନେଇକି 7ଟି ବୁଲାକ ରଖିଦେବା। ତାକୁ ଗଣ୍ଠି ମାରି ଦେଇକି, 7ଟି ଗଣ୍ଠି ମାରିଦେବେ କି ବଡ଼ କପଡ଼ା ଆଣିଥିବେ, ମାରିକି ତାକୁ ପୂର୍ବ ଉତ୍ତର କୋଣ, ଈଶାନ୍ୟ କୋଣ ଗୃହ ମଧ୍ୟରେ ବା ଦୋକାନ ଗୃହରେ ସ୍ଥାପନ କରିବେ। ସେଇଦିନଠୁ ଆଗ ପୂଜା କରି ଚାଲନ୍ତୁ। ଦେଖିବେ ଜୀବନରେ ଯେଉଁ ଘଟଣାମାନ ଅଛି, ତା କିଭଳି ଅତି ସରଳରେ ସମାଧାନ ହେଉଛି। ଯେମିତି ଲୁଣ ଗୋଟେ ପୋଟଳା, ତାକୁ ପାଣିରେ ପକେଇଦେଲେ ସେ ଅଟୋମେଟିକ୍ ମିଳିଯାଉଛି, ବା ମିଶ୍ରିଟେ ପାଣିରେ ପକେଇଦେଲେ ଅଟୋମେଟିକ୍ ମିଳିଯାଉଛି।
ବଡ଼ ବରଫ ଖଣ୍ଡଟେ ତାକୁ ଖରା ରଖିଦିଅନ୍ତୁ, ଅଟୋମେଟିକ୍ ମିଳେଇ ଯାଉଛି। ଠିକ୍ ସେଇଭଳି ଯେତେ ସମସ୍ୟା ଥାଉ, ତାର ସମାଧାନ ଆପଣା ଛାଏଁ ମିଳିଯିବ। ଆଉ ଗୋଟେ ସରଳ ସମାଧାନ ଦେଖନ୍ତୁ। 33 କୋଟି ଦେବାଦେବୀ ମାଙ୍କର ବାସସ୍ଥାନ କରିଛି କିଏ ନା ଗୋମାତା। ଆପଣ ଧାରେ କରଜ ଋଣରେ ବୁଡ଼ିଛନ୍ତି, ବହୁତ ବ୍ୟକ୍ତି ମୋ ପାଖକୁ ଆସନ୍ତି, ସାର୍ କିଛି ବାଟ ବତାନ୍ତୁ, ମାର୍ଗ ବତାନ୍ତୁ। ଦେଖିବେ, ଲକ୍ଷ୍ମୀ ହେଲେ ବୃଷ ତୁଳାରାଶିର ଅଧିପତି ଶୁକ୍ର, ଶୁକ୍ରଙ୍କ ଇଷ୍ଟଦେବୀ ହେଲେ ଲକ୍ଷ୍ମୀ। ତେଣୁକରି ଲକ୍ଷ୍ମୀଙ୍କର ଅନ୍ୟ ନାମ ମଧ୍ୟ ଭୃଗୁ ନନ୍ଦିନୀ। ସେଥିପାଇଁ କୁହାଯାଇଛି ଲକ୍ଷ୍ମୀଙ୍କର କବଚ ବୃହତ ଲକ୍ଷ୍ମୀ ପୁରାଣରେ ଭୃଗୁଙ୍କୁ ଋଷି ଇନ୍ଦ୍ରଙ୍କ ସ୍କନ୍ଧରୁ ଲକ୍ଷ୍ମୀ ହେଇସାରିଲା ପରେ ସେ ମନ୍ତ୍ରଟି ଅଛି, ନମସ୍ତେ ମା ନାରାୟଣୀ ବିଷ୍ଣୁ ମନୋହରୀ, ନମସ୍ତେ ମା ତ୍ରିଭୁବନ ଜୀବନେଶ୍ୱରୀ, ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗ ଅଟୁମା ଜଗତେ ରକ୍ଷା କର, ରକ୍ଷା କର ଅଧମର ସତେ। ଶିରକୁ ମା ରକ୍ଷା କର ପଦ୍ମବାସିନୀ, ମୁଖକୁ ରକ୍ଷା କର ବର୍ଣ୍ଣନନ୍ଦିନୀ, କଣ୍ଠକୁ ରକ୍ଷା କର ମା ଭୃଗୁ ଋଷି ସୂତା। ଦେଖନ୍ତୁ, କର୍ଣ୍ଣ ନାସା ଓଠ ରକ୍ଷା କର ନାରାୟଣ ସୂତା, ଅଙ୍ଗେ ରକ୍ଷା କର ମା। ଆମର ରହିଛି ସେ ଶ୍ଲୋକଟା ହେଉଛି କ'ଣ? ନମସ୍ତେ ମା ନାରାୟଣୀ ବିଷ୍ଣୁ ମନୋହରୀ, ନମସ୍ତେ ମା ତ୍ରିଭୁବନ ଜୀବନେଶ୍ୱରୀ, ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗ ଅଟୁମା ଜଗତେ ରକ୍ଷା କର, ରକ୍ଷା କର ଅଧମର ସୁତେ। ଶିରକୁ ରକ୍ଷା କର ମା ପଦ୍ମବାସିନୀ, ମୁଖକୁ ରକ୍ଷା କର ବର୍ଣ୍ଣନନ୍ଦିନୀ, କଣ୍ଠକୁ ରକ୍ଷା କର ମା ଭୃଗୁ ଋଷି ସୁତା, ଗ୍ରୀବାକୁ ରକ୍ଷା କର ଆଗ ସୂତା, କର୍ଣ୍ଣ ନାସା ଓଠ ରକ୍ଷା କର ନାରାୟଣୀ, ବକ୍ଷକୁ ରକ୍ଷା କର ଜଗତ ବାହିନୀ, ବାହାକୁ ରକ୍ଷା କର ବିଷ୍ଣୁ ମନୋହରୀ, ଅଙ୍ଗୁଳିକୁ ରକ୍ଷା କର ମାତା ମହେଶ୍ୱରୀ, ଉଦରକୁ ରକ୍ଷା କର ମାତା ଅନ୍ନପୂର୍ଣ୍ଣା, କଟିକୁ ରକ୍ଷା କର ଶ୍ରୀଲଳନା, ଜଙ୍ଘୁ ରକ୍ଷା କର ମାତା ଆଗଶ୍ରୀ, କନ୍ଧୁ ରକ୍ଷା କର ବିଷ୍ଣୁ କୁମାରୀ, ଗୃହେ ରକ୍ଷା କର ଦୁଃଖ ନାଶିନୀ ଆବର ଧନନନ୍ଦିନୀ, ପାଦକୁ ରକ୍ଷା କର ସବୁ ଅଙ୍ଗକୁ ମୋ ରଖ କମଳିନୀ ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ତେଣୁକରି ଲକ୍ଷ୍ମୀଙ୍କର ଭାଇ ଯଦି ବିଚାର କରାଯାଏ ଭୃଗୁ ନନ୍ଦିନୀ ଏବଂ ଶୁକ୍ରଙ୍କର ଭାଇ, ଶୁକ୍ର ମଧ୍ୟ ତାଙ୍କ ଭାଇ ବା ଶୁକ୍ରଙ୍କ ଇଷ୍ଟଦେବୀ ହେଲେ ଲକ୍ଷ୍ମୀ। ଶୁକ୍ରବାର ଦିନ ଯଦି ଗାଈକି ଚିନି ହଉ, ଗୁଡ଼ ହଉ ବା ମିଠା ଜାତୀୟ କିଛି ଖାଇବାକୁ ଦିଅନ୍ତି, 20ଟି ଶୁକ୍ରବାର ପରେ ଦେଖିବେ ଏ ସମସ୍ୟାର ସମାଧାନ ହେବ। କ'ଣ ନା ଋଣରୁ ମୁକ୍ତି ହେବେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମୟ କରିବେ ଏଇ ଅତି ଚୁମ୍ବକରେ ସରଳୀକରଣରେ କିଛି କିଛି ସମସ୍ୟା ଆଉ ତାର ସମାଧାନ ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାର କରି ଆମେ ଆଲୋଚନା କରିବା। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ସିଦ୍ଧାନ୍ତ ସାରତତ୍ଵ ମାର୍ମିକ ହେବ ତାକୁ ସଂଗ୍ରହ କରିବେ ହଂସ ଭଳି, ମୋ ପାଇଁ ଯାହା ଶିକ୍ଷଣ ହେବ ତାକୁ ପ୍ରଦାନ କରିବେ। ଏଇ ତ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି କ୍ରମଶଃ କାର୍ଯ୍ୟକ୍ରମ ଚାଲୁଅଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ। ମୋ ପାଇଁ ହୃଦୟର ପ୍ରେମ ପ୍ରତି ଭକ୍ତି ଭଲ ପାଇବାକୁ ଆଧାର କରି କିଛି କମେଣ୍ଟ ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।